ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟ ପାଖରେ ଯେଉଁ ସବୁ ସୁଖ ସୁବିଧା ରହିଥାଏ, ସେ କେବେ ବି ତାର ଆନନ୍ଦ ପୂର୍ଣ୍ଣ ରୂପରେ ନେଇପାରେ ନାହିଁ। ଅଧିକରୁ ଅଧିକ ଧନ ଉପାର୍ଜନ କରିବାର ଆକାଂକ୍ଷା ତା ମନରେ ଲାଗି ରହିଥାଏ ଏବଂ ପୁଣି ଅର୍ଜିତ ଧନକୁ ସୁରକ୍ଷିତ ରଖିବାର ଚିନ୍ତାରେ ହିଁ ସେହି ବ୍ୟକ୍ତିର ଜୀବନ ନଷ୍ଟ ହୋଇଯାଇଥାଏ। ଧନ ଜରୁରୀ ହୋଇଥାଏ, କିନ୍ତୁ ଏତେ ବି ନୁହେଁ କି ପରେ ତୁମ୍ଭର କାମରେ ହିଁ ଆସିବ ନାହିଁ। କାହିଁକି ନା ଯଦି ତୁମ୍ଭେ ଅଧିକ ଚିନ୍ତା କରିବ, ତାହେଲେ ଗୋଟେ ଦିନ ଏମିତି ଆସିବ ତୁମ୍ଭେ ଜୀବିତ ରହିକି ବି ମୃତ ସମାନ ହୋଇଯିବ। ମନୁଷ୍ୟକୁ କୌଣସି କାର୍ଯ୍ୟର ବୋଝ ମାରେ ନାହିଁ, ବରଂ ତାର ମନରେ ଯେଉଁ ଚିନ୍ତା ଅଛି ସେ ତାକୁ ମାରିଥାଏ। ଯେକୌଣସି କାର୍ଯ୍ୟ ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ତୁମ୍ଭେ ସୁସ୍ଥ ରହିବ। କୌଣସି ମନୁଷ୍ୟ ଉପରେ ତାର ସାମର୍ଥ୍ୟଠୁ ଅଧିକ ଭାର ଲଦାଯାଇ ପାରିବ ନାହିଁ। ଠିକ୍ ସେହିଭଳି ଅଧିକ ଧନ ଉପାର୍ଜନ କରିବା ଚିନ୍ତାରେ ମନୁଷ୍ୟ ହତାଶ ହୋଇଯାଇଥାଏ। ଏହିଭଳି ଭାବରେ ଚିନ୍ତାରେ ମନୁଷ୍ୟ କାର୍ଯ୍ୟ କରିବା ଦ୍ୱାରା ସେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରେ ନାହିଁ। ଯେଉଁ ମନୁଷ୍ୟ ସର୍ବଦା ପ୍ରସନ୍ନ ରହିଥାଏ ଏବଂ କେବେ ବି କୌଣସି ସମସ୍ୟାକୁ ଭୟ କରେ ନାହିଁ, ତାଙ୍କ ସମ୍ମୁଖରେ ସମସ୍ତ ସମସ୍ୟା ଦୂର ହୋଇ ତାଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଥରେ ଜଣେ ରାଜା ଏକ ଅନ୍ଧ ବ୍ୟକ୍ତିଙ୍କୁ ଦେଖିଲେ, ଯିଏ ଛୁଞ୍ଚି ସୂତା ବିକ୍ରି କରୁଥିଲେ ଏବଂ ସେଥିରେ ନିଜର ଜୀବନକୁ ଚଲାଉଥିଲେ। ତାଙ୍କର କୌଣସି ପ୍ରକାରର ଦୁଃଖ ନଥିଲା। ସେ ନିଜ ଜୀବନରେ ବହୁତ ସନ୍ତୁଷ୍ଟ ଥିଲେ। ରାଜାଙ୍କୁ ସେହି ଅନ୍ଧ ବ୍ୟକ୍ତିଙ୍କ ଉପରେ ଦୟା ଆସିଲା, କିନ୍ତୁ ଯେତେବେଳେ ରାଜା ତାଙ୍କ ସହିତ କଥାବାର୍ତ୍ତା କଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଅନ୍ଧ ବ୍ୟକ୍ତି ନିଜ ଭିତରେ ବହୁତ ସନ୍ତୁଷ୍ଟ ଥିଲେ। ସେ ନିଜର ସ୍ତ୍ରୀର ପ୍ରଶଂସା ବ୍ୟକ୍ତ କରି କହିଲେ କି ଈଶ୍ୱର ମୋତେ ଆଜ୍ଞାକାରୀ ସ୍ତ୍ରୀଟିଏ ଦେଇଛନ୍ତି, ଯାହାର ବ୍ୟବହାର ଏତେ ଭଲ କି ମୋର ଆଉ କିଛି ଚିନ୍ତା ହିଁ ନାହିଁ ଏବଂ କାହା ଉପରେ ମୋର କୌଣସି ଅଭିଯୋଗ ବି ନାହିଁ, ସ୍ୱୟଂ ଭଗବାନଙ୍କ ପାଖରେ ବି ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ବ୍ୟକ୍ତିଙ୍କ ଭିତରେ ଆତ୍ମସନ୍ତୋଷ ନାହିଁ, ତାଙ୍କର ଜୀବନ ନା ଆଜି ସୁଖୀ ହେବ ନା କାଲି। ଯେଉଁ ବ୍ୟକ୍ତି ନିଜର ଦୁର୍ଭାଗ୍ୟର କାନ୍ଦ କାନ୍ଦିଥାଏ, ତାକୁ ସର୍ବଦା ତାର ଜୀବନରେ ସମସ୍ୟାର ପାହାଡ଼ ଦେଖାଯାଇଥାଏ ଏବଂ ସେ ସେଥିରୁ ନିଜକୁ ବାହାର କରିପାରେ ନାହିଁ। ଚିନ୍ତା ଶରୀର ଉପରେ ଏମିତି ପ୍ରଭାବ ପକେଇଥାଏ ଯେମିତିକି ଯାହା ଏକ ବନ୍ଧୁକ ବା ତଲବାର ସାମ୍ନାରେ ଛିଡ଼ା ହେବା ଦ୍ୱାରା ହୋଇଥାଏ। ଏହା ନିଶ୍ଚିତ କି ଚିନ୍ତା ଆମକୁ ମାରିଦେଇଥାଏ। ଯଦିଓ ଏହା ବନ୍ଧୁକ ଅଥବା ତଲବାର ଭଳି ତୁରନ୍ତ ମାରେ ନାହିଁ, କିନ୍ତୁ ଧୀରେ ଧୀରେ କରି ଏହି ଚିନ୍ତା ବ୍ୟକ୍ତିକୁ ମାରିଦେଇଥାଏ। ଯେଉଁ ବ୍ୟକ୍ତି ଚମକୁଥିବା ସୂର୍ଯ୍ୟଙ୍କୁ ଦେଖିବାକୁ ପ୍ରୟାସ କରିଥାନ୍ତି ଏବଂ ଯିଏ ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ଆଖପାଖର ଲୋକଙ୍କୁ ସାହାଯ୍ୟ ଓ ପରାମର୍ଶ ଦେବା ପାଇଁ ଆସିଥାନ୍ତି, ସେ ନିଜ ଜୀବନକୁ ବହୁତ ଖୁସିରେ ଅତିବାହିତ କରିଥାନ୍ତି।